ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ଅବପାତ, 24 ଘଣ୍ଟାରେ ନେବ ବାତ୍ୟାର ରୂପ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏସ୍ଆର୍ସି କହିଲେ, ଆଜି ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ଯିବେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ସବୁ ଗାଁରେ ସ୍କୁଲ ଓ ପଞ୍ଚାୟତ ଗୃହକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଆସୁଛି ବାତ୍ୟା, ଚାଷୀ ମନରେ ଛନକା। ବିଲରୁ ପାଚିଲା ଧାନ ଅମଳ ପାଇଁ ତରତର ଚାଷୀ କୂଳ। ଫସଲ ସୁରକ୍ଷିତ ରଖିବାକୁ ପ୍ରୟାସ। ଜଗତସିଂହପୁର, ନୟାଗଡ଼ ସମେତ ଉପକୂଳ ଜିଲ୍ଲାରେ ଚାଲିଛି ଧାନ କଟା, ଫସଲ ଅମଳ। ବିଧାନସଭା ଦ୍ୱିତୀୟ ଦିନ ଅଧିବେଶନ ଆରମ୍ଭରୁ ଅଚଳ। ମମିତା ମାମଲାରେ ବିଜେପି କଂଗ୍ରେସର ହୋହଲ୍ଲା, ପ୍ଲାକାର୍ଡ ଧରି ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ଏବଂ ଆମେରିକା କାଲିଫର୍ଣ୍ଣିଆରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍ କେସ୍। ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଜାପାନରେ ବାହାରିଲା ଦ୍ୱିତୀୟ ମାମଲା। ସେପଟେ ମୁମ୍ବାଇ ଫେରିଥିବା ବ୍ୟକ୍ତିଙ୍କ ନିକଟରେ ମିଳିଲାନି ଓମିକ୍ରନ୍ ଭାଇରସ। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ